ଚଳିତ ମୌସୁମୀ ଆସିବା ପୂର୍ବରୁ ଡରାଇଲାଣି ଡେଙ୍ଗୁ। ଏହାରି ଭିତରେ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ଭୁବନେଶ୍ୱରରେ 2 ଜଣ ଡେଙ୍ଗୁ ରୋଗୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଡେଙ୍ଗୁ ସ୍ଥିତିକୁ ଦୃଷ୍ଟିରେ ରଖି କଟକ ଏସ୍ସିବି ମେଡିକାଲ ପକ୍ଷରୁ ମୁକାବିଲା ପାଇଁ ଆଗୁଆ ପଦକ୍ଷେପ ନିଆଯାଇଛି। ଆସନ୍ତା ସପ୍ତାହରେ ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡ ଖୋଲାଯିବା ସହ ପ୍ରଥମ ପର୍ଯ୍ୟାୟରେ 180ଟି ବେଡ୍ର ବ୍ୟବସ୍ଥା କରାଯାଇଥିବା ଏସ୍ସିବି ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ଚକ୍ଷୁ ବିଭାଗର 150 ଓ କାଜୁଆଲିଟି ଦ୍ୱିତୀୟ ମହଲାରେ 30 ବେଡ୍କୁ ମିଶାଇ ମୋଟ 180ଟି ଟ୍ରେ ବ୍ୟବସ୍ଥା କରାଯାଇଛି। ସେହିଭଳି 8ଟି ଆଇସିୟୁ ବେଡ୍ର ବ୍ୟବସ୍ଥା କରାଯାଇଛି। ଆବଶ୍ୟକ ପଡ଼ିଲେ ଏହାକୁ ବୃଦ୍ଧି କରାଯିବ। ଡେଙ୍ଗୁର ଚିକିତ୍ସା ପାଇଁ ପ୍ରଫେସର ଡାକ୍ତର ସିବିକେ ମହାନ୍ତିଙ୍କୁ ନୋଡାଲ ଅଫିସର ଭାବେ ନିଯୁକ୍ତ କରାଯାଇଛି। ବିଗତ ବର୍ଷ ଏସ୍ସିବି ବଡ଼ ମେଡିକାଲକୁ 5000 ସନ୍ଦିଗ୍ଧ ଡେଙ୍ଗୁ ରୋଗୀ ଆସିଥିବା ବେଳେ ଏଥିରୁ 2500 ରୋଗୀ ଭର୍ତ୍ତି ହୋଇ ଚିକିତ୍ସିତ ହୋଇଥିଲେ। ସେଥିରୁ 5 ଜଣଙ୍କର ମୃତ୍ୟୁ ଘଟିଥିଲା। ଏସ୍ସିବିରେ 2017ରେ 12,329ଟି ରକ୍ତ ନମୁନା ପରୀକ୍ଷା ପାଇଁ ଆସିଥିଲା। ସେଥିରୁ 2665ଟି ପଜିଟିଭ୍ ବାହାରିଥିଲା। ବିଗତ ବର୍ଷ ରାଜ୍ୟର ବାଲେଶ୍ୱର ଜିଲ୍ଲାରୁ ସର୍ବାଧିକ 709 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ଦ୍ୱିତୀୟରେ କଟକରୁ 517 ଜଣ, ଯାଜପୁରରେ 385 ଜଣ ଓ ଭଦ୍ରକରେ 368 ଜଣ ରୋଗୀ ଚିହ୍ନଟ ହୋଇଥିଲେ। ତେଣୁ ଚଳିତ ବର୍ଷ ଏହି ଜିଲ୍ଲା ସମେତ ଖୋର୍ଦ୍ଧା ଜିଲ୍ଲାରେ ମଶାମରା ଅଭିଯାନକୁ ତ୍ୱରାନ୍ୱିତ କରିବା ଜରୁରୀ ହୋଇପଡ଼ିଛି।
ଯେଉଁ ଡେଙ୍ଗୁ ରୋଗୀ ଆମର ଜୁନ୍ ମାସରେ, ଜୁଲାଇ ମାସରେ ସଂଖ୍ୟା ବହୁତ ବଢ଼ିକି ଥାଏ। ଏ ବର୍ଷ ଆମର ସ୍ପୋରାଡିକ୍ କେସ୍ କିଛି ଆସିଛନ୍ତି, ଯେଉଁଟାକି ଏସ୍ସିବି ମେଡ଼ିକାଲ କଲେଜକୁ। ଏପର୍ଯ୍ୟନ୍ତ କୌଣସି ଏପିଡେମିକ୍ ହେଇ କୌଣସି ପେସେଣ୍ଟ ଆମର ଏସ୍ସିବି ମେଡ଼ିକାଲ କଲେଜକୁ ଗୋଟାଏ ଜାଗାରୁ ଗୁଡ଼ାଏ ରୋଗୀ ଆସିନାହାନ୍ତି। ତେଣୁ ବର୍ତ୍ତମାନ ଏବେ ଆମେ ପୁରା ପ୍ରସ୍ତୁତ ଅଛୁ। ବର୍ତ୍ତମାନ ଯେଉଁ ସ୍ପେଶାଲ ଡେଙ୍ଗୁ ୱାର୍ଡ଼ ବର୍ତ୍ତମାନ ଆମେ କରିବାକୁ ଯାଉଛୁ, ସେଇଟା within a week definitely open ହେବ। ବର୍ତ୍ତମାନ ଆମେ ସବୁବେଳେ ସଜଗ ଅଛୁ। ଆଗରୁ ମଧ୍ୟ ଆପଣ ଦେଖିଥିବେ, ଯେତେବେଳେ 300 ବେଡ଼୍ ମଧ୍ୟ ଦରକାର ପଡ଼ିଥିଲା, ଏସ୍ସିବି ମେଡ଼ିକାଲ କଲେଜ କରିଥିଲା। ଆଉ ମାକ୍ସିମମ୍ ଦେଖନ୍ତୁ, ଆମର ପେସେଣ୍ଟ ଏଠି ଏସ୍ସିବି ମେଡ଼ିକାଲ କଲେଜରୁ ଭଲ ହୋଇକି ଯାଇଛନ୍ତି।
ଓଡ଼ିଶାର ସର୍ବବୃହତ ମେଡିକାଲ ଏସ୍ସିବି ବଡ଼ ମେଡିକାଲ, ଯାହାକୁ ରେଫରାଲ ହସ୍ପିଟାଲ କୁହାଯାଉଛି, ସେଠାରେ ଡେଙ୍ଗୁ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ନିଷ୍ପତ୍ତି ଅନୁଯାୟୀ ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ 180ଟି ବେଡ୍ ଏକ ସପ୍ତାହ ମଧ୍ୟରେ ଡେଙ୍ଗୁ ୱାର୍ଡ ମାଧ୍ୟମରେ ଖୋଲାଯିବ, ଆଇସିୟୁର ବ୍ୟବସ୍ଥା କରାଯିବ, 8ଟି ବେଡ୍ ସେଥିପାଇଁ ରଖାଯାଇଛି। ତେବେ ଏଥିପାଇଁ ଡକ୍ଟର ସିବିକେ ମହାନ୍ତିଙ୍କ ନେତୃତ୍ୱରେ ଏକ ଟିମ୍ ମଧ୍ୟ ଗଠନ କରାଯାଇଛି। ତାଙ୍କ ନୋଡାଲସିପ୍ରେ ଏ ଟିମ୍ ପୁରା ଡେଙ୍ଗୁ ରୋଗୀମାନଙ୍କର ଚିକିତ୍ସା କରିବ। ସମସ୍ତ ଚିକିତ୍ସା ଖର୍ଚ୍ଚ ସରକାର ମାଗଣାରେ ଯୋଗାଇ ଦେବେ। ତେବେ ଚଳିତ ବର୍ଷ ଡେଙ୍ଗୁ ରୋଗୀମାନଙ୍କର ମୁକାବିଲା ପାଇଁ ଏସ୍ସିବି ବଡ଼ ମେଡିକାଲ ପୁରା ପ୍ରସ୍ତୁତ ବୋଲି ଆଜି ଏସ୍ସିବି ପକ୍ଷରୁ ସୂଚନା ଦିଆଯାଇଛି।